ରସି ଟାଣିଛି, ଖୁଣ୍ଟ ଚଢିଛି, ସେଥିରେ ମୁଁ ହାଲିଆ ହେଇନଥିଲି। ହେଲେ ତୁ ମତେ ଦୌଡେଇ ଦୌଡେଇ ହାଲିଆ କରିସାରିଲୁ। ଚାଲ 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 ଚାଲ, ଆଜି ତତେ ବାହା ହେଇ ପଡିବି, ସବୁ ଝାମେଲା ଶେଷ। ଚାଲ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏ, ମୁଁ LT line ରେ, 11 କେବି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଅନିଲ, ଏଇ ମନ୍ଦିର ଜମା ଅଳ୍ପ ବାଟ, ଭଲରେ କହୁ ଚାଲ ମୋ ସହିତ। ତା ନହେଲେ ଦେଖୁଛୁ ଏ ୱାୟାରକୁ ସାଇକେଲରେ ବାନ୍ଧିକି ନେଇଯିବି, 10 ମିନିଟର ଆଗ୍ରହ ହୁଆ।
ମୁଁ କାହାକୁ ବାହା ହେବି? ତୋ ଭଳି ଗୋଟେ ଲାଇନମ୍ୟାନକୁ?
ହଁ, ମୁଁ ଗୋଟେ ଲାଇନ ମ୍ୟାନ। ରସି ଟାଣେ, ଖୁଣ୍ଟ ଚଢେ, ଆ ତା ଘର ବୁଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟା ବୁହାନି। ଆରାମଜାଦି, ମୁଁ ଏମିତି ଗନ୍ଧେଇଲି, ସେ କୁଲି ଏମିତି ବାସିଲା।
ଜୟ ଭଳି ଷ୍ଟେସନ କୁଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିକା ମଣିଷ ଯେ ରଜା ଝିଅ ବି ତା ପଛରେ ପଡିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେ।
ଏଇ! ମୋ ଷ୍ଟାଣ୍ଡାର୍ଡ ଖୋଜା। ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। ପାଠ ସାଠ ହେଲାନି, ରସି ଟାଣୁଛି, ଖୁଣ୍ଟ ଚଢୁଛି, ଆ ତା ଘର ବୁଲି ୱାରିଂ କରୁଛି। ଆଲୋ ଏ ଏ ଏ ଆଲୋ, ରାତି ପାଇଲେ ତୁ ପରା ସିଲେଇ ମେସିନ ଖଟ ଖଟ କରୁଛୁ। ଘର ଭିତରେ 8 10 ପିଲାଙ୍କୁ ବସେଇ A for apple, apple, B for banana ପଢଉଛୁ। ତୁ କଣ ମୋ ଷ୍ଟାଣ୍ଡାର୍ଡ ଖୋଜୁଛୁ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ସିଲେଇ ମେସିନ ଚଲାଉଛି, କ୍ଷତି କଣ କି?
ନା, କିଛି କ୍ଷତି ନାହିଁ। ତୁ ଟେଲର ଦିଦି, ମୁଁ ଲାଇନ ମ୍ୟାନ, ହିସାବ ପୁରା ବରାବର। ଏବେ କହ, ଆଗ ବାହା ହବା ନା ଚଉଠି କରିବା? ଆରେ ତୁ ଚୁପ୍ କର। 2 ବର୍ଷ ହେଇଗଲାଣି ତୋ ପଛରେ ପଡିଛି। ଡ୍ୟୁଟି ନ ଯାଇ ତୋ ଘର ଆଗରେ ଜଗି ବସିଛି, ତୋ ପଛରେ ସାଇକେଲ ଦୌଡେଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ହେଲେ ଏବେ ମତେ ଛାଡି ସେ କୁଲିକି ବାହା ହବାକୁ ଯାଉଛୁ? ମାରିଦେବି ତୋ। ମୋ ମଝିକି ଯିଏ ଆସିବ, ମାରିକି ସିଧା ଉପରକୁ ପାର୍ସଲ କରିଦେବି।
ଯାହା କରିବା କଥା ତୁ କର, ହେଲେ ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେବିନି।
ଏ ଅଳ୍ପ ହବୁ, ଏବେ ହବୁ। ଇଗଲ ଚୌଧୁରୀ ଗାଲରେ ପନ୍ଥା ବସାଇଲୁ। ଦେଖୁଛୁ, ଦେଖୁଛୁ ଏ ବାସକୁ? ମୁଁ ଚାହିଁ ତ ତା ହାତରୁ ଆଙ୍ଗୁଠାକୁ ଟାଣିକି ଛିଡେଇ ଦେବି, କିନ୍ତୁ ମୁଁ ସେମିତି କରିବିନି। କାହିଁ କହିଲୁ? କହୁନୁ ଗେସ୍ କର, କାହିଁ? ତୁ ମୋ ଗୁଆ ଘିଅ। ଅନିଲ, ତୋ ଆଙ୍ଗୁଠି ଚାଲିଗଲେ ତୁ ମନେ ସିନ୍ଦୁର ପିନ୍ଧିବୁ କେମିତି? ଆ ବରଂ ତୁ ମତେ ମାରା, ପେଟେ ଛତୁଆ ଖାଇକି ଆସିଯା। ଏଇ ଦେଖୁନୁ, ତୋତେ ଯେତିକି କଷ୍ଟ ହଉଛି ମତେ ବି ସେତିକି କଷ୍ଟ ହଉଛି। ଦେଖୁନୁ ତୋ ଦେହର କଷ୍ଟ ସବୁ କେମିତି ଅନିଲ, ଏଇ ମୋ ଆଖି ବାଟରେ ଲୁହ ହେଇକି ଗଳିଯାଉଛି। ମୋ ଉପରକୁ ହାତ ଉଠେଇବା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା ହବା, ଟୁପଟାପ କଥା ହବା। ମୁଁ କହିବି ତୁ ଶୁଣିବୁ, ତୁ କହିବୁ ମୁଁ ଶୁଣିବି। ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ସେ କୁଲି ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛୁ। ଏ ସରି। ମୁଁ ଚାହୁଁଛି ତତେ ରାଣୀ କରି ରଖିବି।
ହାତ ପାପୁଲିରେ ବସେଇବି। ତୁ ମତେ ଅପେକ୍ଷା କରି ଅସ୍ତବ୍ୟସ୍ତ ହଉଥିବୁ ନାଇଁ? ମୁଁ ଆଖି ପିଛୁଳାକେ ସବୁ କାମ ଧନ୍ଦା ଛାଡି ତୋ ଆଖି ସାମ୍ନାରେ ଆସି ପହଞ୍ଚିଯିବି। ହେଲେ ତୁ ଆଉ କାହାର ବାହାକୁ ଅପେକ୍ଷା କରିବୁ? ମାରିଦେବି ତାକୁ।
ଦେଖ, ମୁଁ ତମକୁ ହାତ ଧରୁଛି।
ନାଇଁ ନାଇଁ ନାଇଁ।
ମୁଁ ତମ ଗୋଡ଼ ତଳେ ପଡୁଛି।
ଏ!
ବାହା କଥା କୁହନି।
ଏ, ପୁଣି ମତେ ବିରକ୍ତ କର ଆଉ।
ଦେଖ, ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ବଞ୍ଚିବା ପାଇଁ ତମେ ମତେ ହାତ ଧରନି।
ମାରିବା କଥା କହନା, ବାହା ହବା କଥା କହ। ଚାଲ, ମୋ ବୟସ ଦେଖିବି, ମୋ ଅବସ୍ଥା କଣ ଏଟା।
ଜାହ୍ନବୀ, ଆରେ କଣ ହେଇଛି? ତମେ ଏମିତି ଦୌଡୁଛ କାହିଁକି?
ଜୟ, ମତେ ବଞ୍ଚେଇ ଦିଅ ଜୟ, ତା ନହେଲେ ସେ ରାକ୍ଷସଟା ମତେ ଉଠେଇ ନବ।
ଆରେ, କିଏ ତମକୁ ଉଠେଇବ? କାହାକୁ ତମେ ଭୟ କରୁଛ?
ସେଇ ଚୌଧୁରୀ ମୋ ପଛରେ ପଡିଛି। ମତେ ତମ ସାହାଯ୍ୟ ଦରକାର। ତମେ ଚାହିଁଲେ ମୁଁ ଏଠି ସେଫ୍ ହେଇଯିବି।
ଠିକ ଅଛି, ମତେ କଣ କରିବାକୁ ପଡିବ?
କହିବି ଜୟ, ସବୁ କହିବି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜାହ୍ନବୀ, ଜାହ୍ନବୀ! ବଡ ଅଯୋଗ୍ୟ, ବଞ୍ଚିବା ପାଇଁ ବ୍ୟସ୍ତ ହଉଛି, ହଠାତ୍ ମତେ ଅପେକ୍ଷା କରିବାକୁ କହିଲା। ଆଚ୍ଛା, ଜାହ୍ନବୀ ମୋ ପାଇଁ କି ସାହାଯ୍ୟ ଚାହୁଁଛି? କଥାଟା କଣ ହେଇପାରେ? ଛାଡ, ଏତେ କଥା ଭାବି ଲାଭ କଣ? ଜାହ୍ନବୀ ଆସି ପହଞ୍ଚିଲେ କଥାଟା ଛାଇ ଛାଇ ଜଣା ପଡିଯିବନି।
ଏଇ ନିଅ ଜୟ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଜାହ୍ନବୀ, ଆରେ ତମେ ଏମିତି କଣ କହୁଛ?
ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଜୟ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ସେଇ ଇଗଲ ଚୌଧୁରୀ ମତେ ଜୋର ଜବରଦସ୍ତ ଉଠେଇ ନେଇ ମନ୍ଦିରରେ ବାହା ବି ପଡିବ। ପ୍ଲିଜ ଜୟ, ତମେ ମତେ ବଞ୍ଚେଇ ଦିଅ ଜୟ, ମତେ ବଞ୍ଚେଇ ଦିଅ।
ଜାହ୍ନବୀ, ମୁଁ ତମକୁ ବାହା ହେଇପାରିବିନି।
କାହିଁକି ପାରିବନି? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। ବିବାହ କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ। କାହିଁକି ନା ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଛନ୍ତି। ସେମାନେ ଶେଷ ଷ୍ଟେସନ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଟ୍ରେନ କୋଉଠି ବି ଅଟକିବନି।
ତମ ଟ୍ରେନ ଷ୍ଟେସନରେ ପହଞ୍ଚିଲା ବେଳକୁ ମୁଁ ମରି ସାରିଥିବି ଜୟ। ପାସେଞ୍ଜର ମାନେ ଓହ୍ଲେଇ ପଡ଼ିବେ। ତମ ଟ୍ରେନ ବି ଷ୍ଟେସନରେ ପହଞ୍ଚିଯିବ, ହେଲେ ସେତେବେଳକୁ ଏ ଜାହ୍ନବୀ ଆଉ ନଥିବ ଜୟ, ଜାହ୍ନବୀ ଆଉ ନଥିବ।
ମୁଁ ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା ମୋ ସାବତଙ୍କୁ ମୁଁ ଯୋଉ କଥା ଦେଇଥିଲି, ଜୀବନ ଶେଷ ସମୟରେ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇ ମତେ କହିଥିଲେ, "ଏ ଜୟ, ଆଜିଠାରୁ ଏମାନଙ୍କ ଦାୟିତ୍ୱ ତତେ ଲାଗିଲା।" ସେଇଦିନ ଠାରୁ ସେମାନଙ୍କ ଖବର ବୁଝୁ ବୁଝୁ ମୋ ନିଜ କଥା ମୁଁ ଭୁଲି ଯାଇଛି। ଜାହ୍ନବୀ, ତମେ ମତେ କ୍ଷମା କରିଦବ। ମୋ ଭଉଣୀର ବାହାଘର, ଭାଇମାନଙ୍କର ପାଠପଢା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ତାହେଲେ ମୁଁ କହିବି ତମେ ମୋ ମରଣ ଚାହୁଁଛ?
ଆରେ ଜାହ୍ନବୀ, ମୁଁ ସେମିତିକା ମଣିଷ ନୁହେଁ। ହେଲେ ଗୋଟେ କଥା ମତେ ଡରଉଛି। ଆଜି ଯଦି ତମକୁ ବାହା ହେଇ ପଡ଼ିବି, କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ। ତାକୁ ଦେଖୁ ଦେଖୁ ମୁଁ ଯଦି ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଏ?
ମୁଁ ତମକୁ କଥା କହୁଛି ଜୟ, ମୋ ଜୀବନରେ କେବେ ବି ମା ହବାକୁ
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହଉଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ମୋ ବାପା ହବା ପାଇଁ ଚାହେଁନି ଜାହ୍ନବୀ। କାହିଁକିନା ଯୋଉଦିନ ମୋ ବାପା ବୋଉ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇଥିଲେ, ସେଇଦିନ ଠାରୁ ମୁଁ ବାହା ନ ହେଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମତେ ଭାଇ ଡାକିଲେ ମତେ ବାପା ଶୁଭେ। ତେଣୁ ମୁଁ ଚାହେଁ ଆମ ଜୀବନ ଭିତରେ ଆଉ କେହି ବି ପଶି ଆସୁ।
ଠିକ ଅଛି, ମୋ କଥା ଯେ ତୁମର ଭରସା ନାହିଁ, ମୁଁ ତମକୁ ଆଉ କିଛି ବି କହିବିନି। ଖାଲି ଗୋଟେ କଥା କହିବି, ମୁଁ ଯୋଉଦିନ ସେଇ ଇଗଲ ଚୌଧୁରୀ ଘରେ ବଳି ପଡୁଥିବି, ସେଦିନ ତମେ ମତେ ଖୋଜିବନି କି ଭାବିବନି ଜାହ୍ନବୀ ବୋଲି ଗୋଟେ ଝିଅ ତମ ଜୀବନକୁ କାହିଁକି ଭାବିବ?
ଆରେ, କେମିତି ଭାବିବେନି?
କଣ ପାଇଁ ଭାବିବ? ମୁଁ ତୁମର କିଏ? ତମ ସହିତ ମୋର ସମ୍ପର୍କ କଣ? ଏଡ଼େ ଟିକେ ହେଇଥିଲି, ମୋ ବାପା କୁଆଡ଼େ ନିଖୋଜ ହେଇଗଲେ। ଆଉ ତାର କିଛି ଦିନ ପରେ ମୋ ବୋଉଟା ବି ଆରପାରିକୁ ଚାଲିଗଲା। ଆଉ ଯାହାଙ୍କ ହାତ ଧରି ବଡ଼ ହେଲି, ଏ କିଛି ଦିନ ପରେ ସିଏ ବି ଚାଲିଗଲେ। ଜୀବନରେ ଏକା ଚାଲିବା ପାଇଁ ସଂଘର୍ଷ କରୁଥିଲା ବେଳେ ତମ ସହିତ ମୋର ଦେଖା ହେଲା। ସେତେବେଳେ ମତେ ଲାଗିଲା ମୁଁ ଏକା ନୁହଁ, ମୋର କେହି ଜଣେ ଅଛି। ହେଲେ ଆଜି ଭାବୁଛି ମୋର କେହି ନାହିଁ, କେହି ଜଣେ ବି ନାହିଁ।
ମୁଁ ଅଛି ନା, ଚାଲ ଚାଲ ଚାଲ,
ଜୟ।
ଆରେ, ସିଏ ଭୋଜି ଖାଇବାକୁ ଯିବ ନା, 50,000 ଲୋକଙ୍କର ଆୟୋଜନ କରିଛି, ତମେ ବ୍ୟସ୍ତ ହୁଅନା।
ଜାହ୍ନବୀ, ଜାହ୍ନବୀ।
ନା ନା ନା, ଏ ଏ ଏ ସାବୁଲ।
ଚାଲୁ ଚାଲୁ ତା ପାଖରେ ବାଟ ସରିଗଲା।
ବାଟ ସରିଗଲା, ବାଟ ସରିଗଲା।
ଆପରେ ଆଉ କେବେ କହିବନି
ଚାଲିବା ଆଗରୁ ବାଟ ସରିଲା।